ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି। ବାଂଲାଦେଶ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମାନ ଅଞ୍ଚଳରେ ଅଗଷ୍ଟ 13ରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସହର ପାଇଁ ବି ପୂର୍ବାନୁମାନ କରାଯାଇଛି। ଦୁଇ ସହରରେ ସନ୍ଧ୍ୟା 7ଟା ଭିତରେ ତୀବ୍ର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ପଛକୁ ପଛ ଆସିବ ଲଘୁଚାପ କ୍ଷେତ୍ର। ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଏଭଳି କିଛି ଆକଳନ କରିବା ଆରମ୍ଭ କରିଛନ୍ତି ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା ବା ପାଣିପାଗ ବିଜ୍ଞାନୀମାନେ। ମଡେଲ ଗୁଡ଼ିକ ଅନୁଯାୟୀ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତେବେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଛତିଶଗଡ଼, ଝାଡ଼ଖଣ୍ଡ ଉପର ମୁଣ୍ଡରେ ରହିଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ହେବା ଆରମ୍ଭ କରିଛି, ଯାହାର ପ୍ରଭାବରେ 13 ତାରିଖ ଅର୍ଥାତ୍ ମଙ୍ଗଳବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବର୍ତ୍ତମାନ ଘରୋଇ ପାଣିପାଗ ସଂସ୍ଥା ଦ୍ୱାରା ଦିଆଯାଇଛି, ଆମେ କ'ଣ ବର୍ତ୍ତମାନ କହୁଛି ଏବଂ କେତେ ରହିଛି ପ୍ରେସର ଭାଲ୍ୟୁ, ତାର ପ୍ରଭାବରେ ବର୍ଷାର ସମ୍ଭାବନା ବିଶେଷ କରି କେଉଁ ଅଞ୍ଚଳରେ କେତେ ରହିବ ତା ଉପରେ ମଧ୍ୟ ଟିକେ ନଜର ପକାଇବା ଏବଂ ବୁଝିନେବା ଯେ ଲଘୁଚାପର ପ୍ରଭାବ କେତେ ବର୍ଷା ଦେବ। ଆମେ ଯଦି ଦେଖିବା, ଇଏ ହେଉଛି ଘରୋଇ ସଂସ୍ଥାର ପାଣିପାଗ ମ୍ୟାପ୍ କଥା। ଯେତେବେଳେ ଆମେ କହୁଛେ ଯେ ବର୍ଷା ବା ସିଷ୍ଟମ କଥା ଯେତେବେଳେ କୁହାଯାଉଛି, ବର୍ତ୍ତମାନ ଯଦି କହିବା ଗୋଟିଏ ଯେଉଁ ଲଘୁଚାପ କ୍ଷେତ୍ର କଥା ଆମେ ଯଦି କହିବା, ପ୍ରାୟ ତାହା ସକ୍ରିୟ ରହିଛି ଏବଂ ତାହା ଯେତେବେଳେ ଆମେ ଯଦି କହିବା ପଶ୍ଚିମ ଓଡ଼ିଶା ଉପରି ଭାଗରେ ସକ୍ରିୟ ରହିଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ବିଶେଷ କରି ବର୍ଷାର ପ୍ରଭାବ ଦେଖାଯାଉଛି, ଅର୍ଥାତ୍ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା ଯଦି ନଜର ପକାଇବା, ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ପ୍ରେସର ଭାଲ୍ୟୁ 958 ରହିଛି। ତେଣୁ ଆମେ ଯଦି କହିପାରିବା ଯେ ଏହାର ପ୍ରଭାବରେ ମହାନଦୀର ଉପର ମୁଣ୍ଡରେ ମଧ୍ୟ କିଛିଟା ବର୍ଷା ଲାଗି ରହିବା ନେଇ ମଧ୍ୟ ଯାହା ସୂଚନା ଦିଆଯାଉଛି। କିନ୍ତୁ ସେପଟେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆମେ ଯଦି କହିବା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହୁଛି ଏବଂ ଯାହାର ପ୍ରଭାବରେ ଆକଳନ କରାଯାଉଛି ମଙ୍ଗଳବାର ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବରେ ଓଡ଼ିଶାକୁ ପୁଣି ଥରେ ଭଲ ବର୍ଷା ମିଳିବ। ଓଡ଼ିଶାକୁ ଆମେ ଯଦି କହିବା ଭଲ ବର୍ଷା ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କୁହାଯାଉଛି ଯେ ଆଜି ପ୍ରାୟ ପାଗରେ ପରିବର୍ତ୍ତନ ହେବ, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଏବଂ ବିଶେଷ କରି ଆମେ ଯଦି କହିବା ପ୍ରାୟ ଉତ୍ତର ଉପକୂଳ ଓଡ଼ିଶାକୁ ପ୍ରଥମେ ବର୍ଷା ରହିବ। ପ୍ରାୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ଧୀରେ ଧୀରେ ଉପକୂଳ, ଦକ୍ଷିଣ ଉପକୂଳ ଏବଂ ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ତେଣୁ ସାରା ରାଜ୍ୟକୁ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ବିଭିନ୍ନ ପାଣିପାଗ ମଡେଲ ବିଜ୍ଞାନୀମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି। ହୁଏତ 13 କିମ୍ବା ଆମେ ଯଦି କହିବା 14 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସକ୍ରିୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ ଯାହାର ପ୍ରଭାବରେ ପୁଣି ଓଡ଼ିଶା ଉପକୂଳ ଭିଜିବ। ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଆରମ୍ଭ କରି ଉତ୍ତର ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଦେବ। କିନ୍ତୁ ବଡ଼ କଥା ହେଉଛି ଯେ ଲଘୁଚାପ କ୍ଷେତ୍ରର ଗତିପଥ କେଉଁ ଆଡ଼କୁ ରହିବ। ପୁଣି ଯଦି ଏହା ଛତିଶଗଡ଼ ମୁହାଁ ବା ଝାଡ଼ଖଣ୍ଡ ମୁହାଁ ହୁଏ, ମହାନଦୀ ଉପର ମୁଣ୍ଡରେ ପୁଣି ବର୍ଷା ହେବ କି, ମହାନଦୀରେ ଜଳସ୍ତର ପୁଣି ବୃଦ୍ଧି ପାଇବ କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ତେବେ ମହାନଦୀରେ ତୁହାକୁ ତୁହା ବର୍ଷା ସବୁବେଳେ ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ ଯଦି ଲଗାତାର ବର୍ଷା ହୁଏ ତେବେ ନିଶ୍ଚିତ ପକ୍ଷେ ନଦୀର ଜଳସ୍ତର ଗୁଡ଼ିକ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ କେବଳ ସେତିକି ନୁହେଁ, ଆଶା କରାଯାଉଛି ଅଗଷ୍ଟ 21 ତାରିଖ ବେଳକୁ ଆଉ ଗୋଟିଏ ସିଷ୍ଟମର ସଂକେତ ଯାହା ବର୍ତ୍ତମାନ ଠାରୁ ମିଳୁଛି, ତେଣୁ ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ କ୍ଷେତ୍ର ସାରା ରାଜ୍ୟକୁ ଭିଜାଇବ ବୋଲି ଏବେଠାରୁ ଆକଳନ କରାଯାଉଛି। ସେପଟେ ନଦୀ ଜଳସ୍ତର ଗୁଡ଼ିକ ଧୀରେ ଧୀରେ ଫୁଲିବା ସହିତ ଏବେଠାରୁ ଡରାଇବା ଆରମ୍ଭ କଲାଣି। ଅର୍ଥାତ୍ ଆମେ କହିପାରିବା ପୁଣି ଥରେ ଓଡ଼ିଶାକୁ ବା ରାଜ୍ୟକୁ ବନ୍ୟା ଭୟ ଘାରିଲାଣି।
ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲା ରାସ୍ତା। ଗଞ୍ଜାମ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯିବା ରାସ୍ତାକୁ ଧୋଇନେଲା ସମୁଦ୍ର। ଗତକାଲି ରାତିରେ ସମୁଦ୍ରର ଉଚ୍ଚ ଲହଡ଼ିରେ ରାସ୍ତାଟି ଭାସି ଯାଇଛି। ଦୀର୍ଘ ବର୍ଷ ଧରି ଥିବା 16 ଫୁଟର ରାସ୍ତା ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହୋଇଛି। ଆଉ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନା ଆଉ ପଞ୍ଚାୟତ କାର୍ଯ୍ୟାଳୟକୁ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ଲୋକେ। ଭୟଭୀତ ଅବସ୍ଥାରେ ଏବେ କେ ଆର୍ଯ୍ୟପଲ୍ଲୀ ବାସିନ୍ଦା। ଆପଣ ନ୍ୟୁଜ୍ 18 ଓଡ଼ିଆର ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ରାସ୍ତା ଧୋଇ ନେଇଛି ସମୁଦ୍ର, ଆଉ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ିରେ ବର୍ତ୍ତମାନ ଭାସି ଯାଇଛି ରାସ୍ତା। ଆପଣ ଚିତ୍ର ଦେଖୁଛନ୍ତି କି ଆର୍ଯ୍ୟପଲ୍ଲୀ, ଆମେ ପୂର୍ବରୁ ବି ଦେଖେଇଛୁ ଯେ କେମିତି ସମୁଦ୍ର କୂଳ ଖାଉଛି ଏବଂ କୂଳ ବର୍ତ୍ତମାନ ଲଙ୍ଘିବାରେ ଲାଗିଛି। ତାରି ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯିବା ରାସ୍ତାକୁ ସମୁଦ୍ରର ଉଚ୍ଚ ଲହଡ଼ି ଧୋଇ ନେଇଛି। ଗତକାଲି ରାତିରେ ସମୁଦ୍ରର ଉଚ୍ଚ ଲହଡ଼ିରେ ରାସ୍ତାଟି ଭାଙ୍ଗି ଯାଇଛି ଆଉ ବର୍ଷ ବର୍ଷ ଧରି 16 ଫୁଟ ରାସ୍ତା ସମୁଦ୍ର ଗର୍ଭରେ ଲୀନ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଗ୍ରାଉଣ୍ଡର ଚିତ୍ର କ'ଣ? ଆଉ ଉଚ୍ଚ ଲହଡ଼ିରେ ରାସ୍ତା ଭାସିଯିବା ପରେ ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା କ'ଣ? ପ୍ରଶାସନ ପକ୍ଷରୁ କିଛି କୁହାଗଲାଣି କି?
ନିହାତି ଭାବେ ପ୍ରଜ୍ଞା, ଯଦି କହିବା ଆର୍ଯ୍ୟପଲ୍ଲୀ ଯାହାକି ମୁହାଣ ଯେଉଁ ରହିଛି ତାହା ଧୀରେ ଧୀରେ ଯାହା ସମୁଦ୍ର କୂଳ ଯେଉଁ ରହିଛି ତାହା ଗାଁ ଆଡ଼କୁ ମାଡ଼ି ଆସିଛି। ଏବଂ ଗତକାଲି ଯଦି କହିବା, ଗତକାଲି ମଧ୍ୟ ବଡ଼ ବଡ଼ ଯେଉଁ ଲହଡ଼ି ରହିଥିଲା, ସେଇ ଲହଡ଼ି ଦ୍ୱାରା ଆମେ ବର୍ତ୍ତମାନ ଅଛୁ ସେଇ ଯେଉଁ ମୁଖ୍ୟ ରାସ୍ତା ଯଦି କହିବା ଆର୍ଯ୍ୟପଲ୍ଲୀରୁ ଯାହାକି ସଂଯୋଗ କରୁଥିଲା ମେରାଇନ୍ ରାସ୍ତା ସହିତ ଯାହାକି ପଞ୍ଚାୟତ ଯିବା ପାଇଁ ରାସ୍ତା, ସେଇ ରାସ୍ତା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାକୁ ନେଇ ସବୁ ଅଞ୍ଚଳ ବାସିନ୍ଦା ଏଠିକାର ରହିଛନ୍ତି, କେ ଆର୍ଯ୍ୟପଲ୍ଲୀ ବାସିନ୍ଦା, ସେମାନଙ୍କୁ ଗୋଟେ ପ୍ରକାର ଭୟଭୀତ ଅଛି। ଏବଂ ରାସ୍ତାର ଚିତ୍ର ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ପାଖାପାଖି 15ରୁ 16 ଫୁଟର ରାସ୍ତା ଏବଂ ଏ ଦେଖିପାରୁଥିବେ ସିମେଣ୍ଟ ଛୋଟିଆ ସିମେଣ୍ଟ ୱାଲ୍ ମଧ୍ୟ କରାଯାଇଥିଲା ଏବଂ ଦୁଇ ପଟର ସିମେଣ୍ଟ ୱାଲ୍ ଜରିଆରେ ଏହି ରାସ୍ତା ଯୋଗାଯୋଗ କରୁଥିଲା, ଯାହାକି ଯେଉଁ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ମେରାଇନ୍ ଥାନାକୁ ମଧ୍ୟ ଯୋଗାଯୋଗ କରୁଥିଲେ। ଏବଂ ଦେଖିପାରୁଥିବେ ସିମେଣ୍ଟ ୱାଲ୍ର ଯେଉଁ ଖଣ୍ଡ ଗତକାଲି ଯେତେବେଳେ ଭାଙ୍ଗିଛି, ଦେଖିପାରୁଥିବେ ରାସ୍ତାର ଅଂଶ ବିଶେଷ ସହିତ ସିମେଣ୍ଟ ୱାଲ୍ର ଯେଉଁ ମଧ୍ୟ ରାସ୍ତାର ଖଣ୍ଡ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି। ସମସ୍ତେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅଛନ୍ତି, କାରଣ ମାଡ଼ି ମାଡ଼ି ଆସୁଛି ରାସ୍ତା, ଯାହାଫଳରେ ସେମାନେ ରାତି ମଧ୍ୟ ଶୋଇପାରୁନାହାନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆଲୋଚନା କରିବା। ମା, କ'ଣ କହିବ, ଏ ଯେଉଁ ରାସ୍ତା କୋଉଠି କୋଉଠି ସଂଯୋଗ କରୁଥିଲା, ବର୍ତ୍ତମାନ କିଭଳି ଯିବ? ଆପଣ ଯେଉଁ ପଞ୍ଚାୟତ ଅଫିସ ହଉ, କ'ଣ ସବୁ ସୁବିଧା ହଉଥିଲା, ବର୍ତ୍ତମାନ କ'ଣ ଅସୁବିଧା?
ରାସ୍ତା ନାହିଁ, ଆମେ ଚାଲିକି ଯିବା ଲୋକ, ଆମେ ବୁଲି ବୁଲି ଯିବୁ ଆଉ ସେଇଟା ଅସୁବିଧା। ଏଇପଟେ ଗଲେ ଟିକେ ପାଖ ପଡୁଥିଲା, ଚାଉଳ ଧରିକି ମୁଣ୍ଡରେ ମୁଣ୍ଡେଇକି ଆସୁଥିଲୁ। ମାଛ ପାଇଁ ଗଲେ ଏଇପଟେ ଜେଟିକି ଯାଉଥିଲୁ ମାଛ ପାଇଁ, ଆଉ ପଞ୍ଚାୟତ ଅଫିସ ଯାଇପାରୁଥିଲୁ ଚାଲିକି। ଆମେ ମା ମାନେ ଯୋଉ ଚାଲିକି ପଦଗମ କରିକି ଯାଉଥିଲୁ, ଏଇପଟରେ ଯିବା ପାଇଁ ଆମକୁ ସୁବିଧା ହଉଥିଲା। ଆଉ ସେପଟରେ ଗଲେ ଟିକେ ଡେରି ହଉଛି, ବୁଲିକି ଯିବାକୁ ପଡୁଛି। ଆଉ ସମୁଦ୍ର ଏମିତି ଆସିକି ରାସ୍ତା ଖାଇଦେଲାଣି। ସମୁଦ୍ର ସରକାର ଯାହା ସୁବିଧା ଗୋଟେ କଣ କରିବ। ଆଉ
ଭୟଭୀତ
ଭୟଭୀତ ହେଇକି ଏକା ଅଛୁ। ବାରିପଟରେ ସମୁଦ୍ର ହେଲାଣି ସାର୍, ଆଉ ଭୟଭୀତ ନଇ ରହିବୁ କି?
ସମୁଦ୍ର। ମା, କ'ଣ କହିବ, କେତେ ଭୟ ଲାଗୁଛି? ପୂର୍ବରୁ ଏ ରାସ୍ତା ଦେଇ ଯାଉଥିଲ ରାସନ ସାମଗ୍ରୀ ଆଣିବା?
ହଁ ସାର୍, ଆମକୁ ତ କେତେ ଭୟ ଲାଗୁଛି ସାର୍। ଆଉ ରାତି ପାଇଲା ବେଳକୁ ବେଶୀ ଗର୍ଜନ ହଉଛି। ଆମ ବାରି କାନିରେ ସମୁଦ୍ର, ଆମେ ସହିପାରୁନୁ। ଫିର ଭୟ ହଉଛି, କେତେବେଳେ ପାଣି ପଳେଇ ଆସିବ କି ବୋଲିକି ଆମକୁ ଡର ଲାଗୁଛି ସାର୍। ଆମକୁ କିଛି ହେଲେ ସୁବିଧା।
ଆଜ୍ଞା, କ'ଣ କହିବେ ଆପଣ, ଏ ଯୋଉ ରାସ୍ତା କେବଳ ରାସ୍ତା କେତେ ଅସୁବିଧା ହଉଥିଲା, ଯାହାକି କେତେ ଖଣ୍ଡ ଗାଁକୁ କନେକ୍ଟ କରୁଥିଲା, ବର୍ତ୍ତମାନ କେମିତି କ'ଣ?
5-7 ବର୍ଷ ତଳ ରାସ୍ତା ଆଜ୍ଞା ଏଇଟା। ମୁଖ୍ୟ ଆମର କଣ୍ଡରାର୍ଯ୍ୟପଲ୍ଲୀ ଟୁ ମେରେନ୍ ଥାନା ଆଉ ପଞ୍ଚାୟତ ଅଫିସ ଯୋଗାଯୋଗ ଥିଲା। ଏଇଟା ଗତକାଲି 3-4 ଦିନ ତଳେ ସମୁଦ୍ରର ଲଘୁଚାପ ଯୋଗୁଁ ବହୁତ କ୍ଷୟକ୍ଷତି ଯୋଗୁଁ ଆମର ମଶାଣିରେ ଥିବା ରୋଡ଼ଟାକୁ ନଷ୍ଟ କରିଦେଇଛି। ଆର ସମ୍ପୂର୍ଣ୍ଣ ଦାୟୀ ହେଉଛି ଗୋପାଳପୁର ପୋର୍ଟ। ଯାହାକି ପୋର୍ଟ ଆମର ଯେଉଁ ସାଉଥ ବ୍ରେକ୍ ୱାଟର କରିଛି, ତାହା ଯୋଗୁଁ 2 କିଲୋମିଟର ଦୂରରେ ଥିବା ସମୁଦ୍ର ଯାକୁ ଆଜି ପାଣି ଭିତରେ ଅଛି ସେଇଟା। ତା ଯୋଗୁଁ ଆଜି କଣ୍ଡରା ବହୁତ ଭୟ ଭିତରେ ଅଛୁ ଆମେ। ରାତିରେ ନିଦ ହେଉନି, ସକାଳ ହେଲେ କୂଳ ଲଙ୍ଘିବାର ଦେଖୁଛୁ, ପୁଣି ସକାଳ ରାତିରେ ପୁଣି ନିଦ ହେଉନି। ଏ ବ୍ୟବସ୍ଥା ବାରମ୍ବାର ଆମେ ସରକାରକୁ ଜଣାଉଛୁ, ତା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉନି କି କିଛି ହେଉନି ମଧ୍ୟ। ଏହା ବିଶେଷ ଅନୁରୋଧ କରୁଛୁ ଯେ ସରକାରଙ୍କୁ କିଛି ଯଥାଶୀଘ୍ର ଆମ ଅଞ୍ଚଳରେ ଗାର୍ଡ଼ୱାଲ୍ କରି ଆମ ଗାଁକୁ ସୁରକ୍ଷିତ କଲେ ଆମେ ବହୁତ ଉପକୃତ ହେବୁ।
ଗାର୍ଡ ୱାଲ୍ କରାଯାଏ। ଆପଣ କ'ଣ କହିବେ ଆଜ୍ଞା, ସମସ୍ୟାର ସମାଧାନ ହେଉଛି କି? ଆପଣ ଯେଉଁ ଅସୁବିଧା ହେଉଛି, ରାସ୍ତା ହଉ, ବିଭିନ୍ନ ଅଞ୍ଚଳରେ ମନ୍ଦିର ମଧ୍ୟ ଭାଙ୍ଗି ଯାଉଛି, ଏ ନେଇ ଜିଲ୍ଲା ପ୍ରଶାସନ
ନାଇଁ, ଆମେ ତ ଜିଲ୍ଲା ପ୍ରଶାସନ ଅଧିକାରୀକୁ ଆମେ ତ ଏ ମାଧ୍ୟମରେ ଜଣାଇଥିଲୁ, କିନ୍ତୁ ମୁଖ୍ୟତଃ ଆର ଯେଉଁ କୂଳ ଲଙ୍ଘିବାର କାରଣ ହେଉଛି ଗୋପାଳପୁର ପୋର୍ଟ ବନ୍ଦର। ଯେଉଁ ପ୍ଲାନିଂ ହେଇଥିଲା ଯେ ସାଉଥ ବ୍ରେକ୍ ୱାଟର କରିବା ପୂର୍ବରୁ ନର୍ଥ ବ୍ରେକ୍ ୱାଟରଟା କରିବାର ଥିଲା, କିନ୍ତୁ ଏମାନେ କୌଣସି ପ୍ରକାର ସେଇଟା ଜିଲ୍ଲା ପ୍ରଶାସନ ଜାଣିପାରିଛି ନା ପୋର୍ଟ କର୍ତ୍ତୃପକ୍ଷ ଜାଣିଶୁଣି ଏ ଗ୍ରାମକୁ ସମୁଦ୍ରକୁ ଲୀନ କରିବା ପାଇଁ ସେମାନେ ଚାହୁଁଛନ୍ତି, ତ ଆମେ ବି ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନୁ। ତେଣୁ ପ୍ରଶାସନକୁ ଏଇଟା ଗୋଟେ କୋଶ୍ଚିନ୍ ମାଧ୍ୟମରେ ପଚରାଯାଉ ଯେ ସାଉଥ ବ୍ରେକ୍ ୱାଟର କରିବା ପୂର୍ବରୁ ନର୍ଥ ବ୍ରେକ୍ ୱାଟର କରିବାର ଥିଲା।
ଯାହାଫଳରେ କି ଆଜି ନର୍ଥ ବ୍ରେକ୍ ୱାଟର ନ ହେବା ଯୋଗୁଁ
ପଥର ପତ୍ର କିଛି ପକାଉନି ଜିଲ୍ଲା ପ୍ରଶାସନ?
ନାଇଁ, ଜିଲ୍ଲା ପ୍ରଶାସନକୁ ଆମେ ତ ଅବଗତ କରିଥିଲୁ। କିଛି ଗୋଟେ 10 ଟ୍ରିପ୍ ଯୋଉଟାକି ଆମର ଘର ବନ୍ଧା ହେବ ଯୋଉ ପଥର, ସେ ଗୋଟେ ପଥର ଆଣିକି ଆମେ କରୁଛୁ। ଆପଣମାନେ ଜାଣିଥିବେ ଯେ ପାରାଦୀପ ବନ୍ଦର ଯୋଉ ହେଲା, ତାକୁ ଆମେ ନର୍ଥ ବ୍ରେକ୍ ୱାଟରରେ ସେ ପ୍ରଥମେ ଗାର୍ଡ ୱାଲ୍ କରାଗଲା।
ନିହାତି ଏବେ ଗାର୍ଡ ୱାଲ୍ର ଆବଶ୍ୟକତା ରହିଛି ଆଜ୍ଞା। ଆପଣ ପିଲା ଅନ୍ୟପଟେ ଯଦି କହିବା ନିକଟ ସ୍କୁଲ ମଧ୍ୟ ଅଛି, ସେଇଟା ପାଇଁ ହେଲେ ବିପଦ ଆସିଲାଣି।
ବିପଦ ଆଜ୍ଞା, ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ବି ବହୁତ ଅସୁବିଧା ସଙ୍କୋଚ ଲାଗୁଛି। ବର୍ତ୍ତମାନ ଏଇ ଯେଉଁ ଗୋପାଳ ଆମର ସେବାଶ୍ରମ ବିଦ୍ୟାଳୟଟା 3 କିଲୋମିଟର ଦୂରରେ ସମୁଦ୍ର ଥିଲା ଆଜ୍ଞା। ଖାଇ ଖାଇ ଆମର ଯେଉଁ break water, Gopalpur port break water ପାଇଁ ଖାଇ ଖାଇ ବର୍ତ୍ତମାନ 15 ମିଟର ପାଖାପାଖି ହେଲାଣି।
ଏବେ ରାସ୍ତା ପରେ କେତେ ନିକଟତର ହେଇଗଲାଣି ଗାଁ?
15 ମିଟର ଆଜ୍ଞା ପାଖାପାଖି, ରାସ୍ତା ପାଖରୁ 15 ମିଟର ହେଲାଣି ବର୍ତ୍ତମାନ। ଆଉ ପ୍ରତ୍ୟେକ ଦିନ 2 ମିଟର 3 ମିଟର ଲେଖା ବାଲି ଖାଇ ଧୋଇ ହେଇ ଯାଉଛି।
ଆପଣ କେତେ ଭୟଭୀତ ଗାଁ ଲୋକ ରାତିରେ ଶୋଇ ପାରୁଥିବେ ନା?
ନାଇଁ, ପୁରା ସବୁବେଳେ ହଇରାଣ ହେଉଛି। ସମସ୍ତେ ଭୟଭୀତ ହେଇକି ରାତିରେ ମଧ୍ୟ ପୁରା ଭୟରେ ଶୋଉଛୁ।
କିଏ ଆସୁଛନ୍ତି ଜିଲ୍ଲା ପ୍ରଶାସନ ହଉ କିଏ ଆସୁଛନ୍ତି ନା
ନାଇଁ, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ଥରେ ଆମ ପଞ୍ଚାୟତ ଲେଖି ଦେଇଥିଲୁ, ପ୍ରଶାସନ କହିଥିଲେ ଯେ ହଉ ମୁଁ ତାର ବ୍ୟବସ୍ଥା କରୁଛି କହିଥିଲେ। ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି, କେହି ଆସିନାହାନ୍ତି।
କଣ ପାଇଁ ଅଣଦେଖା କରାହଉଛି? ଆପଣ ମଧ୍ୟ ଦାବି ଜଣାଉଛନ୍ତି, ତଥାପି ମଧ୍ୟ କିଏ ଆସୁନାହାନ୍ତି, ଜଣାଉନାହାନ୍ତି।
ସେମାନେ କହୁଛନ୍ତି ଆମେ ପଶି ଦଉଛୁ, ଆମେ ଆସିବୁ ଆସିବୁ କହୁଛନ୍ତି, ସେମାନେ ଆସୁନାହାନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ଏବେ ହୋଇନାହାନ୍ତି। ଏବେ ସ୍କୁଲ ପିଲାମାନେ, ମୁଁ ଏବେ ସ୍କୁଲ ଯାଇଥିଲି, ଦେଖିଲି ଯେ ସ୍କୁଲକୁ ଆଉ ସମୁଦ୍ର ଲାଗିଛି ଗୋଟେ 15 ମିଟର, 10 ମିଟର କି 10 ସେକେଣ୍ଡ ବି 10 ସେଣ୍ଟିମିଟର ଅଛି। ବର୍ତ୍ତମାନ ପିଲା ବି ଭୟଭୀତ, ମାଷ୍ଟର ବି ପିଲାମାନେ ଭୟଭୀତ ହେଉଛି। କ'ଣ
ବଡ଼ମପେଟା ଗାଁ ଥିଲା, ସେଟା ସମସ୍ତ ଭାସି ପଳେଇଲେ, ଗାଁ ଲୋକ ପଳେଇଲେ। ଆପଣ ଏବେ କେତେ ବିପଦରେ ନିଜର ଘର ସଂସାର କରୁଛନ୍ତି?
ଆଜ୍ଞା, ଆମର ପ୍ରଶାନ୍ତ ବେହେରା। ଆମର ଆଉ 15 ମିଟର ରହିଲା ଆଉ ମାନେ ଗାଁ ବଢ଼ିବା ପାଇଁ। ବର୍ତ୍ତମାନକୁ ଏବେ 3 କିଲୋମିଟର ଦୂରରେ ଥିଲା ଆମର ସମୁଦ୍ର। ବର୍ତ୍ତମାନ ଦିନକୁ ଦିନକୁ ସେ ମାନେ କୂଳ ଖାଇଯାଉଛି, ତଥାପି କୌଣସି କାର୍ଯ୍ୟ କରୁନାହାନ୍ତି। ଆମ ପ୍ରଶାସନ ଆସିକି ମଧ୍ୟ ପୋର୍ଟରେ ଯେଉଁ ଆସିକି ମଧ୍ୟ କହୁଛନ୍ତି ଦେଖିବା କରିବା, ଦେଖିବା କରିକି
ନିଶ୍ଚିତ ଭାବରେ କୈଳାସ, ଗତକାଲି ଆମେ ଖବର ଦେଖାଉଥିଲୁ କେମିତି ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଲୋକଙ୍କୁ ଆଲୋଚନା ପାଇଁ ଦକ୍ଷିଣାଞ୍ଚଳ ଆରଡିସି ଡାକିଥିଲେ ଯେ ବାରମ୍ବାର କୂଳ ଖାଉଛି ବୋଲି। ଆଉ ଆଜି ପୁଣି ଥରେ ରାସ୍ତା ଧୋଇ ନେଇଛି ସମୁଦ୍ର। ତେଣୁ ୟା ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ିଥିଲେ ଆଉ ସିଧାସଳଖ ଗ୍ରାଉଣ୍ଡରୁ ଚିତ୍ର ଦେଖାଇବା ସହିତ ଲୋକଙ୍କ ପ୍ରତିକ୍ରିୟା ବି ଶୁଣାଉଥିଲେ। ପ୍ରବଳ ବର୍ଷାରେ ଭାଙ୍ଗିଲା ରାଉରକେଲା ସହରର ରେଳ ଷ୍ଟେସନର ସେଡ୍। କାର ଉପରେ ଭାଙ୍ଗି ପଡ଼ିଲା ଷ୍ଟିଲର ସେଡ୍। ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି ଆଉ ଗୁରୁତର ମହିଳା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ହଠାତ୍ ସକାଳେ ପ୍ରବଳ ବର୍ଷା ହୋଇଥିଲା ଆଉ ପ୍ରବଳ ବର୍ଷାରେ ଭାଙ୍ଗି ଯାଇଥିଲା ରାଉରକେଲା ରେଳବାଇ ଷ୍ଟେସନ ସାମ୍ନାରେ ଥିବା ଷ୍ଟିଲର ସେଡ୍। 2 ମାସ ତଳେ ନିର୍ମାଣ ହୋଇଥିବା ଏହି ସେଡ୍ ବର୍ତ୍ତମାନ ଭାଙ୍ଗିବା ପରେ ଭୟର ବାତାବରଣ ଖେଳିଯାଇଛି। ତେବେ ବର୍ତ୍ତମାନ କାଉଡ଼ିଆ ଏବଂ ସାଧାରଣ ଜନତା ଯିବା ଆସିବା ସମୟରେ ଏଭଳି ଘଟଣା ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏକ କାର ଉପରେ ଷ୍ଟିଲ୍ ସେଡ୍ ପଡ଼ିବାରୁ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ କିଭଳି ଭାବରେ ସେଡ୍ ଭାଙ୍ଗିଛି। ସେଡ୍ ଭାଙ୍ଗି ବର୍ତ୍ତମାନ ଗୋଟେ ଗାଡ଼ି ଉପରେ ପଡ଼ିଛି। ସେ ଗାଡ଼ି ତ ଚୁରମାର ହେଇଛି, କିନ୍ତୁ ତା ସହିତ ଜଣେ ମହିଳା ବି ବର୍ତ୍ତମାନ ଆହତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଇଏ 2 ମାସ ପୂର୍ବରୁ ହିଁ ନିର୍ମାଣ ହୋଇଥିଲା।
ତ ଆପଣ ତ ନିଜେ ଦେଖୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ ଆସି ଠିକ୍ ସମୟରେ ପହଞ୍ଚିଛନ୍ତି। ଦେଖନ୍ତୁ, ଗୋଟେ ଆପଣଙ୍କର ଏଠି ଆପଣଙ୍କର ଜଣେ ବର୍ତ୍ତମାନ ଜେପି ହସ୍ପିଟାଲକୁ ସ୍ଥାନାନ୍ତରଣ ହେଇଛନ୍ତି। ଆପଣ ଭାବନ୍ତୁ, ଏଭଳି ଷ୍ଟ୍ରକ୍ଚର କାମ ହେଉଛି ଏବଂ ଯଦି କାମ କମ୍ପ୍ଲିଟ୍ ହେବା ଆଗରୁ ଏହି ପ୍ରକାର ପରିସ୍ଥିତି ହେଉଛି, ତେଣୁ ଆପଣ କାଲି ସକାଳେ ଏଠି ଏଇ ଜାଗାରେ, ଏବଂ ଯେତେବେଳେ ଇନସିଡେଣ୍ଟ ହେଲା ଏଠି ବର୍ଷା ଜୋରରେ ହେଉଥିଲା, ଯଦି ମାନେ ବୋଧେ ବର୍ଷା ଅନେକ ଜୀବନକୁ ବଞ୍ଚେଇ ଦେଲା। ଯଦି ବର୍ଷା ନ ହେଉଥାନ୍ତା ତାହେଲେ ହୁଏତ ଏଠି କ'ଣ ହେଇଥାନ୍ତା ସେଇଟା ଭଗବାନ କେବଳ କହିପାରିବେ। ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଦେଖନ୍ତୁ ନାଲି ଫତି ବାନ୍ଧିକି ସମସ୍ତେ ଠିଆ ହେଇକି ଜଷ୍ଟ ଏନ୍ଜୟ କରୁଛନ୍ତି। ମୁଁ ଆସି ପହଞ୍ଚିଲା ପରେ ମୁଁ ଦେଖିଲି ଯାହା ତ କ୍ଷତି ହେଇଛି ହେଇଛି, କମ୍ ସେ କମ୍ ସେ ରେଲୱେ କର୍ତ୍ତୃପକ୍ଷଙ୍କର ଏତିକି କମନ୍ ସେନ୍ସ ନାହିଁ ଯେ କମ୍ ସେ କମ୍ ତାରପୁଲିଟି ଆଣି ଉପରେ ପକାଇଦେବା। ଏଠି ଆରପିଏଫ୍ର ବଡ଼ ବଡ଼ ଅଫିସର ଷ୍ଟାର ମାରିକି ଛତା ଧରିକି ଠିଆ ହେଇଛନ୍ତି। ଏଇ ହେଉଛି ଭାରତୀୟ ଗଣତନ୍ତ୍ର। ଲୋକଙ୍କ ପଇସାରେ ଦରମା ନେଉଥିବା, ପରିବାର ଚଳାଉଥିବା, ଅୟାସ କରୁଥିବା ଅଫିସରମାନେ ତାଙ୍କ କର୍ତ୍ତବ୍ୟ ପ୍ରତି କେତେ ସଚେତନ। ଯଦି ସେ ଗାଡ଼ିର ଇନ୍ସୁରାନ୍ସ ନଥିବ, ବର୍ତ୍ତମାନ ସେଇ ଭଉଣୀଟି ଆପଣଙ୍କ ଜେପି ହସ୍ପିଟାଲରେ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସା ହେଉଛି।
ଗାଡ଼ିରେ କେତେ ଜଣ ଥିଲେ?
ଯାହା ମୁଁ ଆସି ଶୁଣିଲି ସ୍ପଟରୁ, ଜଣେ ସ୍ୱାମୀ ଆଉ ସ୍ତ୍ରୀ ଥିଲେ। ଏଇ ହେଉଛି।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସ୍ମୃତି। ସ୍ମୃତି, ବର୍ତ୍ତମାନ ଇଏ 2 ମାସ ତଳେ, ମାତ୍ର 2 ମାସ ତଳେ ନିର୍ମାଣ ହୋଇଥିବା ସେଡ୍ ବର୍ତ୍ତମାନ ଭୁଶୁଡ଼ି ପଡୁଛି। ଯେତେ ପ୍ରବଳ ବର୍ଷା ହେଲେ ବି ଇଏ ସେଡ୍ ଭୁଶୁଡ଼ି ପଡ଼ିବା ଇଏ ସ୍ୱାଭାବିକ କଥା ବୋଲି କହିବା ନା ଇଏ ନିମ୍ନମାନର କାମକୁ ଦର୍ଶାଉଛି? କାରଣ କ'ଣ?
ଦେଖନ୍ତୁ ପ୍ରଜ୍ଞା, କହିବା 2 ମାସ ତଳେ ୟାକୁ ବନାଯାଇଥିଲା, ଲୋକଙ୍କ ସୁବିଧା ପାଇଁ କରାଯାଇଥିଲା।
ହଁ ହଁ
ଆଜି ସକାଳ 8ଟାରୁ ନେଇକି 9:30 ଭିତରେ କେବଳ ବର୍ଷା ହୋଇଥିଲା, ପ୍ରବଳ ମାତ୍ରା ବର୍ଷା ହୋଇଥିଲା ରାଉରକେଲା ସହରରେ, ଯାହା ଫଳରେ ଏଇ ସେଟ୍ଟି ଭାଙ୍ଗି ଯାଇଛି। ଇଏ ହଉଛି ଆପଣଙ୍କ ରାଉରକେଲା ଷ୍ଟେସନ ରହିଛି, ରାଉରକେଲା ଷ୍ଟେସନ ପୁରା ସାମ୍ନାରେ ଆପଣ ସେଟ୍ଟି 2 ମାସ ତଳେ ହିଁ ବନା ହେଇଥିଲା।
ହୁଁ ହୁଁ
ସବୁଠୁ ବଡ କଥା ହଉଛି ଯୋଉ ଗାଡିଟି ଆସିଥିଲା, ଗାଡି ଉପରେ ହିଁ ସେଟ୍ଟି ପଡିଥିଲା। ସିଧାସଳଖ ସ୍ୱାମୀ ସ୍ତ୍ରୀ ଯୋଉମାନେ ରହିଥିଲେ, ତାଙ୍କ ଭିତରୁ ଯୋଉ ସ୍ତ୍ରୀ ରହିଥିଲେ ସେ ବର୍ତ୍ତମାନ ଜେପି ହସ୍ପିଟାଲରେ ଗୁରୁତର ଭାବରେ ମେଡିକାଲରେ ଚିକିତ୍ସା ହଉଛନ୍ତି।
ହୁଁ
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ସ୍ଥିର ଅଛି। ସବୁଠୁ ବଡ କଥା ହଉଛି ମାତ୍ର 2 ମାସ ତଳେ ସେଟ୍ ତିଆରି ହେଇଛି, କିନ୍ତୁ 2 ମାସ ଭିତରେ ଏଇଭଳି ଭାବରେ ଭାଙ୍ଗିଯିବା ନିଶ୍ଚିତ ଭାବରେ ଗୋଟେ ନିମ୍ନମାନର କାମ ହୋଇଥିବା ମଧ୍ୟ ସ୍ପଷ୍ଟ ଜଣାପଡୁଛି।
ହଁ ହୁଁ
ଯେହେତୁ ଏଇ ଯୋଉ ସେଟ୍ ତିଆରି କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଷ୍ଟିଲରେ ତିଆରି କରାଯାଇଥିଲା ଏବଂ ଯୋଉ ଛାତ ତିଆରି କରାଯାଇଥିଲା, ଏଇ ଛାତ ମୋଟା ଚାଦର ଟାଇପର ଗୋଟେ ତିଆରି କରାଯାଇଥିଲା, ଯାହାଫଳରେ ବହୁତ ଷ୍ଟ୍ରଙ୍ଗଲି ଦେଖାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2 ମାସ ଭିତରେ ମଝି ମଝି ଯେତେବେଳେ ବର୍ଷା ହେଇଥିଲା, ସେଇ ସମୟରେ ମଧ୍ୟ ଉପରେ ପାଣି ମଧ୍ୟ ଜମୁଥିଲା। ଅନେକ ସମୟ ଲୋକ ମଧ୍ୟ ତାକୁ ନେଇକି ଅଭିଯୋଗ କରିଥିଲେ ବିଭାଗକୁ।
ହୁଁ
କିନ୍ତୁ ଆଜି ଯେତେବେଳେ ସକାଳେ ଯେତେବେଳେ ବର୍ଷା ପ୍ରବଳ ମାତ୍ରା ହୋଇଥିଲା, ସେଠି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଆପଣ ଜାଣିଥିବେ ଆଜି ହଉଛି ସୋମବାର, ଦ୍ୱିତୀୟ ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କାଉଡିଆ ମାନେ ମଧ୍ୟ ଅନେକ ଯିବା ଆସିବା କରୁଛନ୍ତି, ହଜାର ହଜାର ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ବଡ କଥା ହଉଛି ଯଦି କାହା ଉପରେ ସେଟି ଲୁହା ସେଟଟି ଯଦି ପଡିଥାନ୍ତା କଣ ଅବସ୍ଥା ହେଇଥାନ୍ତା?
ହୁଁ
ଆର ଅଭିଯୋଗ ମଧ୍ୟ ଅନେକ ସମୟରେ ହୋଇଛି, କିନ୍ତୁ ତଦାରଖ କରିବା ପାଇଁ କେହି ନାହାନ୍ତି। ସବୁଠୁ ବଡ କଥା ହଉଛି ଭାଙ୍ଗିଯିବା ମାନେ ହିଁ ନିମ୍ନମାନ କାର୍ଯ୍ୟ ହୋଇଛି ବୋଲି।
ନିଶ୍ଚିତ ଭାବରେ ସ୍ମୃତି ଯୋଉ କଥା କହୁଥିଲେ, ଇଏ ଗୋଟେ ନିମ୍ନମାନର ବର୍ତ୍ତମାନ କାମକୁ ଦର୍ଶାଉଛି, କିନ୍ତୁ ତଥାପି ଏକୁ ଏଇ ଯୋଉ ବର୍ତ୍ତମାନ ଭାଙ୍ଗି ଯାଇଛି ୟାକୁ ବର୍ଷାକୁ ଦୋଷ ଦେଇ ଦାୟିତ୍ୱ ଏଡ଼ାଇ ଦଉଛି କି ରେଳବାଇ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦଉଥିଲେ। ଆଉ ଏକ ବଡ଼ ଖବରକୁ ଯିବା। ଝାଡ଼ଖଣ୍ଡରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ବିଧାନସଭା ଅଭିମୁଖେ ଆନ୍ଦୋଳନରତ ଛାତ୍ର ଆଉ ବ୍ୟାରିକେଡ ଲଗାଇ ପୋଲିସ ଅଟକାଇଥିଲେ ବି ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ତେବେ ରାଞ୍ଚିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘର ଆଗରେ ବିଜେପିର ପ୍ରଦର୍ଶନ ଜାରି ରହିଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ବିଧାନସଭା ଘେରାଉ ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ବିଏନ୍ଏସ୍ର 163 ଧାରା ଲାଗୁ କରିଛନ୍ତି ସରକାର। ଆଉ ବର୍ତ୍ତମାନ ଦାବି ରହିଛି କଣ ନା ଜେପିଏସସି ଅର୍ଥାତ୍ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ପରୀକ୍ଷା ବାତିଲ ସହ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ଛାତ୍ର। ତେବେ 17 ଦିନ ହେଲାଣି ରାଞ୍ଚିରେ ଏହି ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଆଉ ଏଭଳି ନ କରିବାକୁ ଛାତ୍ରକୁ ଝାଡ଼ଖଣ୍ଡ ସରକାର ଅପିଲ କରିଛନ୍ତି। ତେବେ କୌଣସି ହିଂସା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ବି ବର୍ତ୍ତମାନ ଦିଆଯାଇଛି। ତାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି କେମିତି ଆନ୍ଦୋଳନରତ ଛାତ୍ରଙ୍କୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ପାଣି ଅର୍ଥାତ୍ ୱାଟର କ୍ୟାନନ କରାଯାଉଛି, ପାଣି ଫିଙ୍ଗି ତାଙ୍କୁ ହେଉଛି ବିତାଡ଼ିତ କରିବାକୁ ଚେଷ୍ଟା କରାଯାଉଛି। ତାରି ଭିତରେ ବିଧାନସଭା ଯେମିତି ସଚଳ ରୂପେ ଚାଲିପାରିବ, ବିଧାନସଭା ଘେରାଉ ଉଦ୍ୟମ ବିଫଳ ହେବ, ସେଥିପାଇଁ ବ୍ୟାରିକେଡର ବି ବ୍ୟବସ୍ଥା ହେଇଛି। ତଥାପି ଏ ଦୃଶ୍ୟ ବୟାନ କରୁଛି ଯେ ଛାତ୍ର ସଂଘ ପକ୍ଷରୁ ଇଏ କିଭଳି ଭାବରେ ବିରାଟ ଗୋଟେ ହେଉଛି ଧାରଣା ଦିଆଯାଇଛି, ଦାବିପତ୍ର ଦିଆଯାଇଛି। ଆଉ ବର୍ତ୍ତମାନ ବିଧାନସଭା ଅଭିମୁଖେ ଅର୍ଥାତ୍ ଝାଡ଼ଖଣ୍ଡର ବିଧାନସଭା ଅଭିମୁଖେ ଇଏ ଛାତ୍ର ଆନ୍ଦୋଳନ ବର୍ତ୍ତମାନ ଆଗକୁ ବଢୁଛି। ତେବେ ଆପଣ ଦେଖୁଛନ୍ତି ଚିତ୍ର ଯେ କେମିତି ପାଣି କରି ଅର୍ଥାତ୍ ପାଣି ମାଡ଼ କରି ବର୍ତ୍ତମାନ ଏ ଆନ୍ଦୋଳନକୁ ରୋକିବାକୁ ଚେଷ୍ଟା କରାଯାଉଛି। ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯେମିତି ଆମେ ଦୃଶ୍ୟ ଦେଖୁଥିଲୁ ଦିଲ୍ଲୀରେ ଯନ୍ତର ମନ୍ତରରେ, ଏବେ ବର୍ତ୍ତମାନ ଝାଡ଼ଖଣ୍ଡରେ ସେଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସେଇ ପରୀକ୍ଷାରେ ପେପର ଲିକ୍କୁ ନେଇକି ବର୍ତ୍ତମାନ ଏ ଆନ୍ଦୋଳନ ତୀବ୍ର ହେଉଛି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଏହାଦ୍ୱାରା ଯେଉଁ ପରୀକ୍ଷା ହୋଇଥିଲା ସେ ପରୀକ୍ଷାକୁ ବାତିଲ କରିବା ସହିତ ପେପର ଲିକ୍ କାହିଁକି ହେଲା, କିଏ ଦାୟୀ, ସମ୍ପୃକ୍ତ ବ୍ୟକ୍ତି କିଏ, ସେ ସବୁ ବିଷୟରେ ଛାନଭିନ କରିବା ପାଇଁ ସିବିଆଇ ତଦନ୍ତ ବି ବର୍ତ୍ତମାନ ଦାବି କରାଯାଉଛି। ତେବେ ବିଧାନସଭା ଘେରାଉ ମୋର୍ଚ୍ଚା ବର୍ତ୍ତମାନ ଖୋଲିଛି ଝାଡ଼ଖଣ୍ଡରେ ଏବଂ ପରୀକ୍ଷାରେ ଅନିୟମିତତାକୁ ନେଇ ବର୍ତ୍ତମାନ ତାତିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଜେପିଏସସି ଆଉ ଜେଏସଏସସି ରେ ରିଫର୍ମ ଆଣିବା ପାଇଁ ବର୍ତ୍ତମାନ ଏ ଚେଷ୍ଟା ଚାଲିଛି। ଅର୍ଥାତ୍ କିଭଳି ଭାବରେ ବର୍ତ୍ତମାନ ସିବିଆଇ ତଦନ୍ତ କରାଯିବ ଏବଂ ଏଥିସହିତ ପରୀକ୍ଷାକୁ ବାତିଲ କରାଯିବ ତାକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ତୀବ୍ର ହେଉଛି। ସେପଟେ ବାରମ୍ବାର ଛାତ୍ର ସଂଘକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରକାର ଅପିଲ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ନିଜ ଦାବିରେ ଅଟଳ ଅଛନ୍ତି ଛାତ୍ର ସଂଘ। ତା ଭିତରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଝାଡ଼ଖଣ୍ଡରୁ, ଯେଭଳି ଚିତ୍ର ମୁଁ କହୁଥିଲି ଟିକେ ଆଗରୁ ଯେ କିଛି ଦିନ ପୂର୍ବରୁ ଏଭଳି ଚିତ୍ର ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଦେଖୁଥିଲୁ ଯେ ଯେପରି ନିଟ୍ ପେପର ଲିକ୍କୁ ନେଇ ତାତିଥିଲେ ଜେନ୍ଜି, ଏବେ ଝାଡ଼ଖଣ୍ଡରେ ତାର ଇଏ ଦେଖିବାକୁ ମିଳୁଛି। ଯେହେତୁ ଝାଡ଼ଖଣ୍ଡରେ ବି ସମାନ ଧରଣର ପରୀକ୍ଷା ଅନିୟମିତତା ହୋଇଛି, ପେପର ଲିକ୍ ଏସବୁକୁ ନେଇକି ମଧ୍ୟ ବର୍ତ୍ତମାନ ତାତିଛନ୍ତି ଛାତ୍ର।
JSSC CGL में महाधांधली हुआ। जो 2024 में हम लोग प्रोटेस्ट किए थे JSSC के प्रांगण में, वहाँ पे लाठी भी खाए, तो उस समय रफा दफा कर दिया गया, CID को दिया गया था। CID जो जांच करके दी उसमें 135 क्वेश्चन उसको जांच में मिला, जिसमें कि 120 क्वेश्चन का आंसर सही पाया गया। उसको ये लोग छुपा करके कोर्ट में पेश किया दूसरा रिपोर्ट, और लगभग 66 क्वेश्चन पे आ गया। फिर उसको गेसिंग बताते बताते 20-20 करा करके उसको रफा दफा करा दिया गया।
हेमंत सोरेन जी, आपको ऐसा नहीं करना चाहिए।
तो हम लोग का मांग है कि उसको CBI से जांच कराइए।
शांतिपूर्वक हम लोग आंदोलन कर रहे थे, हम लोग कोई शब्द भी नहीं बोले हैं।
जब तक CGL रद्द नहीं होगा तब तक हम लोग प्रोटेस्ट जारी रहेगा।
तो जो तो वो अच्छा बिल्कुल नहीं कर रहे हैं। मेरे माथे पूरे मुझे छोड़ दिए।
पीठ पे, हाथ पे लाठीचार्ज कर रही है पुलिस।
मेरा नाम विक्रम कुमार हुआ, हजारीबाग से आए हैं।
देखिए, एम्बुलेंस बुला दीजिए। आप पुलिस के शील्ड पे देखिए, उसकी शील्ड पे भी।
ठीक है,
इधर आइए, इधर आइए, इधर आइए, इधर आइए। क्या हुआ था? पुलिस ने क्या किया?
बैरिकेडिंग के पास छात्र जो आंदोलनरत हैं उनके ऊपर बर्बरतापूर्ण लाठीचार्ज की गई है। लाठीचार्ज का नियम क्या होता है? कंधे कमर से नीचे लाठीचार्ज की जाती है, पर यहाँ पे सर पे, हाथ पे, मुंह पे, हर जगह लाठी मारा जा रहा है। ये सरकार की नीति को समझाता है, इसकी दोहरी नीति को समझाता है।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ଯେ କିଭଳି ଭାବରେ ଛାତ୍ରଙ୍କର ଇଏ ଥିଲା ଅଭିଯୋଗ ଯେ ବର୍ତ୍ତମାନ ଲାଠି ଚାର୍ଜ ହେଉଛି ଆନ୍ଦୋଳନକୁ ଅଟକାଇବା ପାଇଁ। ଆଉ ଯେତେବେଳେ ଲାଠି ଚାର୍ଜ ଅଣ୍ଟା ତଳକୁ ହେବାର ନିୟମ ରହିଛି, କିନ୍ତୁ ବର୍ତ୍ତମାନ ଆଖି, କାନ, ମୁଣ୍ଡ କିଛି ନ ମାନି ବର୍ତ୍ତମାନ ତାଙ୍କ ଉପରେ ଲାଠି ଚାର୍ଜ ହେଉଛି। ଆପଣ ଦେଖୁଛନ୍ତି ଚିତ୍ର, ବ୍ୟାରିକେଡ ଭାଙ୍ଗି ଆଗେଇବାକୁ, ସଂସଦ ଘେରାଉ କରିବାକୁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଇଛି। ତେବେ ବର୍ତ୍ତମାନ ବ୍ୟାରିକେଡ ଲଗାଇ ଆନ୍ଦୋଳନରତ ଛାତ୍ରଙ୍କୁ ଅଟକିବାକୁ ଚେଷ୍ଟା କରାଯାଉଛି। ସେପଟେ JPSC ଆଉ JSSC ର ଯୋଉ ଅଛନ୍ତି ଆନ୍ଦୋଳନ ଚାଲିଛି, ତା ପରୀକ୍ଷାରେ ଅନିୟମିତତାକୁ ନେଇକି ରାଞ୍ଚିର ଯୋଉ ଛାତ୍ର ନେତା ଅଛନ୍ତି ଦେବେନ୍ଦ୍ର ନାଥ, ସେ ମଧ୍ୟ ବିଧାନସଭା ଘେରାଉର ଇଏ ଯୋଉ ଆଜିର ରହିଛି ମୋର୍ଚ୍ଚା, ତାକୁ ମଧ୍ୟ ସେ ଜଏନ୍ କରିଛନ୍ତି ଏବଂ ସେ ଗତ 9 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକରେ ବି ଅଛନ୍ତି। ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକରେ ଅର୍ଥାତ୍ ଅନଶନରେ ବସିଛନ୍ତି, ଆମରଣ ଅନଶନରେ ବସିଛନ୍ତି। ତାରି ଭିତରେ ଆନ୍ଦୋଳନ ଜାରି ରହିଛି। ଆଉ ଆଜି ବିଧାନସଭା ଘେରାଉ ନେଇକି ମୋର୍ଚ୍ଚା ଥିଲା, ଯାହାକୁ ନେଇକି ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ସ୍ଥିତି ବର୍ତ୍ତମାନ ଝାଡ଼ଖଣ୍ଡରୁ ସାମ୍ନାକୁ ଆସୁଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ଆନ୍ଦୋଳନରତ ଛାତ୍ର।
मेरा नाम अमित है, मैं बीजेपी से है।
ସେପଟେ ବିଜେପି ବି ଆନ୍ଦୋଳନରେ ସାମିଲ ହୋଇଛି।
यहाँ पे हमारे साथी महेंद्र मंडल जो आज 8 दिनों तक भूख हड़ताल पे थे, उनको पुलिस, झारखंड की पुलिस ने पूरा का पूरा बदन लाल कर दिया, उन्हें 4 डंडा मारा है। इस सरकार को हम बताना चाहते हैं, ये सरकार कभी किसी की सरकार बपौती नहीं होती है। ये सरकार बदलेगी, ये छात्र बदलेंगे और पूरा का पूरा झारखंड की जो सरकार है उसे छात्र अपने हाथों में लेगी। बहुत बहुत धन्यवाद। हेमंत सोरेन मुर्दाबाद।
ତେବେ ଶୁଣୁଛନ୍ତି ବର୍ତ୍ତମାନ ଇଏ ଆନ୍ଦୋଳନ ସ୍ଥଳରୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଛାତ୍ରଙ୍କର ପ୍ରତିକ୍ରିୟା ଆସୁଛି ଏବଂ ତାଙ୍କର ଦାବି କଣ ରହୁଛି ଆପଣ ସିଧାସଳଖ ଶୁଣୁଥିଲେ ଯେ କିଭଳି ଦାବି କରୁଛନ୍ତି ଯେ ଯେହେତୁ ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଉଛି, JPSC ଅର୍ଥାତ୍ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ, ଯାହାକି ଝାଡ଼ଖଣ୍ଡରେ ପବ୍ଲିକ ସର୍ଭିସର ପରୀକ୍ଷା ସବୁ କରାଇଥାଏ, ସେଥିରେ ଅନିୟମିତତା, CGL ଅନିୟମିତତା, ତେଣୁ ତାକୁ ବର୍ତ୍ତମାନ ବିରୋଧ କରି ବର୍ତ୍ତମାନ ଏ ଆନ୍ଦୋଳନ ଜାରି ରହିଛି। ଆଉ ଆନ୍ଦୋଳନ ଏବେ ନୁହଁ, ଦୀର୍ଘ 19 ଦିନ ହେଲାଣି ଆଉ 9 ଦିନ ହେଲାଣି ଛାତ୍ର ନେତା ଅର୍ଥାତ୍ ଝାଡ଼ଖଣ୍ଡର ଛାତ୍ର ନେତା ଦେବେନ୍ଦ୍ର ମାର୍ଥ ସେ ମଧ୍ୟ ଅନଶନରେ ଅଛନ୍ତି, ହଙ୍ଗର ଷ୍ଟ୍ରାଇକରେ ଅଛନ୍ତି। ଆଉ ତାରି ଭିତରେ ଆଜି ବିଧାନସଭା ଘେରାଉ ନେଇକି ବର୍ତ୍ତମାନ ଡାକରା ଦିଆଯାଇଥିଲା। ଆଉ ବିଧାନସଭା ଘେରାଉ ପାଇଁ ପ୍ରଚେଷ୍ଟା କରିବା ବେଳକୁ ଅଧା ରାସ୍ତାରୁ ହିଁ ପୋଲିସ ବ୍ୟାରିକେଡ କରିଛି, ବ୍ୟାରିକେଡ କରି ଅଟକେଇବାକୁ ଚେଷ୍ଟା କରିଛି। ୱାଟର କେନନ ମାଧ୍ୟମରେ ଅଟକାଯାଉଛି, ଅର୍ଥାତ୍ ପାଣିମାଡ଼ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର ଯେ କିପରି ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପାଣିମାଡ଼ କରାଯାଉଛି, ସେ ଜାଗାରୁ ବିତାଡ଼ିତ କରିବାକୁ ଚେଷ୍ଟା କରାଯାଉଛି ଏବଂ ସଂସଦ ଅଭିମୁଖେ ଯେଉଁ ବର୍ତ୍ତମାନ ରାଲି ଯାଉଥିଲା, ଆନ୍ଦୋଳନକାରୀ ଆଗକୁ ବଢୁଥିଲେ, ତାଙ୍କୁ ବି ଅଧା ରାସ୍ତାରୁ ଅଟକେଇବାକୁ ଚେଷ୍ଟା ଉଦ୍ୟମ ଜୋର ରହିଛି ଏବଂ ଜାରି ରହିଛି। ତାରି ଭିତରେ ପୁରା ଝାଡ଼ଖଣ୍ଡର ଛାତ୍ର ସଂଗଠନ ଏକତ୍ରିତ ହୋଇଛନ୍ତି, ବିଜେପି ମଧ୍ୟ ଏଥିରେ ଆନ୍ଦୋଳନରେ ସାମିଲ ହୋଇଛି ଏବଂ ଅନୁରୂପ ଭାବରେ ତାଙ୍କର ଦାବି ରହୁଛି ଯେ ଏ ପରୀକ୍ଷାରେ ଯେଉଁ ଅନିୟମିତତା ହୋଇଛି, ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ପାଇଁ, ଅର୍ଥାତ୍ JPSC, ଯେମିତି ଆମ ଓଡ଼ିଶାରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ପରୀକ୍ଷା ହୋଇଥାଏ, ସେମିତି JPSC ପରୀକ୍ଷା ଝାଡ଼ଖଣ୍ଡରେ ହୁଏ। ତେଣୁ ଝାଡ଼ଖଣ୍ଡର JPSC ପରୀକ୍ଷାକୁ ବାତିଲ କରିବା ସହିତ CBI ତଦନ୍ତ ମଧ୍ୟ ଦାବି କରାଯାଉଛି। ଏଥିସହିତ ସରକାର ପରିବର୍ତ୍ତନ ନାରା ମଧ୍ୟ ଦିଆଯାଉଛି।
ବର୍ତ୍ତମାନ ଏ ଚିତ୍ର ଝାଡ଼ଖଣ୍ଡରୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଝାଡ଼ଖଣ୍ଡରେ। ବିଧାନସଭା ଘେରାଉ ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଆଉ ବିଧାନସଭା ଘେରାଉ ପାଇଁ ଉଦ୍ୟମ ଚାଲିଥିଲା ବେଳେ
वैसे
जब आप लोग प्रोटेस्ट कर रहे थे, प्रोटेस्ट में शामिल थे,
ଅଟକେଇବାକୁ ପୋଲିସ ପକ୍ଷରୁ ପ୍ରାଣପଣେ
आज जैसे कि हमने पुराने विधानसभा से प्रोटेस्ट स्टार्ट किया है और यहाँ तक चल के आए हैं। इसके अंदर जो हमारे साथ छात्र हैं, हमारे भाई बहन हैं, उन्होंने शांतिपूर्ण तरीके से यहाँ पे आगे बढ़े हैं वो, और वो दो बैरिकेड क्रॉस करके आगे आए और यहाँ पे आने के बाद धर्मेंद्र मंडल करके एक छात्र है जो हमारा ही साथी है, वो 14 दिन से भूख हड़ताल पर थे और उन्हें यहाँ की पुलिस ने इतनी दरिद्रता दिखाई है उनके साथ कि उनके पूरे बदन को लाल कर दिया है। अभी उन्हें यहाँ से एम्बुलेंस के अंदर ले जाया गया है और पुलिस यहाँ पे लाठीचार्ज कर रही है, बजाय उसके कि वो यहाँ पर बातचीत का एक सिलसिला चला है या छात्रों की डिमांड मांग ले।
कल ही अपने स्पीच में हेमंत सोरेन जो यहाँ के सीएम है, उन्होंने कहा था कि लाठी डंडा पैलेट गन ये तमाम चीज़ें सीमा पर चलती है, अपने दुश्मनों पर चलती है, अपने लोगों पर नहीं। And today we saw the brutality.
नहीं, मैं इस सरकार से पूछना चाहता हूं कि क्या वर्षों से झारखंड के युवाओं के साथ अन्याय हो रहा था, क्या आप उस अन्याय को पुलिस की लाठियों के दम पे आप रोकना चाहोगे? जंतर मंतर पे जो पुलिस ने किया था, हमने कल भी चेतावनी दी थी कि पुलिस इस आंदोलन को दमन करने की न सोचे। जंतर मंतर पे जो हुआ उसके बाद में लाखों के लाखों की संख्या में यूथ आए थे, पूरा देश आया था। तो मैं ये कह देना चाहता हूँ कि झारखंड की यूथ है वो लाठी डंडों से अब नहीं डरने वाली है। वो आप कितना भी कुछ कर लो, वो अपनी पूरी मांगे यहाँ से मनवा के जाएंगे। और मैं तो यही कह रहा हूँ कि आपने बड़े बड़े स्लोगन्स में ये लिख रखा है कि बोलना ही संगीत है, चलना ही नृत्य है। तो यार जो ये बोल रहे हैं उनको संगीत समझ के सुन लो ना। वो बोल क्या रहे हैं? वो ये कह रहे हैं कि पेपर लीक अब नहीं सहेंगे। तो मैं सीजेपी की तरफ से पूरे देश को, झारखंड की सरकार को ये कहना देना चाहता हूँ कि देश का युवा पेपर लीक नहीं सहेगा, पारदर्शी होनी चाहिए और उनकी तमाम मांगे वो मानी जानी चाहिए।
आप सीजेपी के क्या?
हम सीजेपी डेलीगेशन से आए हैं, कोर टीम से हैं, मुकेश ऑलराउंडर है, अयाज चौहान है, राम जाखड़ और तमाम हमारे पूरे 300 से 400 वॉलेंटियर इस प्रोटेस्ट को पीसफुली बनाने में लगे हुए हैं। और ये जितना पीसफुली प्रोटेस्ट था, इसे लगभग ऐसा प्रोटेस्ट झारखंड में मुझे नहीं लगता कभी हुआ हो। उस पीसफुली प्रोटेस्ट को आप लाठियों के दम पर युवाओं की आवाज़ को रोकना चाह रहे हो, तो हेमंत सोरेन जी अब ये बिल्कुल नहीं होगा। प्लीज समझ जाओ, आप अगर इनकी मांगे नहीं मानोगे तो युवाओं में और असंतोष बढ़ेगा।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କେମିତି ବର୍ତ୍ତମାନ 6 ଥର ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଛି। ଅର୍ଥାତ୍ ଗତକାଲି ଏଟା ରବିବାର ଦିନ ବି ଷଷ୍ଠତମ ଆଲୋଚନା ହୋଇଥିଲା ସରକାରଙ୍କର ଏବଂ ଛାତ୍ର ସଂଘ ମଧ୍ୟରେ, କିନ୍ତୁ ତଥାପି ସେ ଆଲୋଚନା ବିଫଳ ହେବାରୁ ଆଜି ଘେରାଉ ହେଉଛି ଆଉ ଘେରାଉକୁ ତୀବ୍ର କରାଯାଉଛି। ଆଉ ଏ ଆନ୍ଦୋଳନକୁ ଆଖି ଆଗରେ ରଖି ବର୍ତ୍ତମାନ ଝାଡ଼ଖଣ୍ଡ ପକ୍ଷରୁ 1500 ପୋଲିସ ପର୍ସନାଲକୁ ବି ବର୍ତ୍ତମାନ ମୁତୟନ କରାଯାଇଛି। ତାରି ଭିତରେ ଚେଷ୍ଟା ଜାରି ରହିଛି ଯେ କେମିତି ଆନ୍ଦୋଳନକୁ ଅଟକାଯିବ ଏବଂ ଛାତ୍ର ଆନ୍ଦୋଳନ ଯେଉଁ ଜାରି ରହିଛି, 9 ଦିନ ହେଲାଣି ଅନଶନରେ ଅଛନ୍ତି, ହଙ୍ଗର ଷ୍ଟ୍ରାଇକରେ ବି ଅଛନ୍ତି, ସେ ଅନଶନ ଭଙ୍ଗ କରିବାକୁ ମଧ୍ୟ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସମୟ।